ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାନେ ଆଏଜ ସୋନପୁରର ଯୁବ କଂଗ୍ରେସ କର୍ମୀମାନେ ରୋଗୀମାନଙ୍କୁ ଫଳମୂଳ ବାଣ୍ଟିଛନ୍। ଇ ଫଳମୂଳ ବଣ୍ଟା ହେବାର ମୂଳ କାରଣଟା ହେଉଛେ ଆଏଜ ରାହୁଲ ଗାନ୍ଧୀଙ୍କର 51ତମ ଜନ୍ମଦିନ। ତାଙ୍କର ଜନ୍ମଦିନ ଖୁସିରେ ଆଏଜ ଯୁବ କଂଗ୍ରେସ କର୍ମୀମାନେ ରୋଗୀମାନକେ ଫଳମୂଳ ବାଣ୍ଟିଛନ୍।
ସୋନପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାନେ ଆଜ ସୋନପୁର ଜିଲ୍ଲାର ଯୁବ କଂଗ୍ରେସ କର୍ମୀମାନେ ରୋଗୀମାନଙ୍କୁ ଫଳମୂଳ ଦେଇଥିଲେ। ଇ ଫଳମୂଳ ବଣ୍ଟା ହେବାର ମୂଳ କାରଣଟା ହେଉଛି ଆଜ ରାହୁଲ ଗାନ୍ଧୀଙ୍କୁ 51 ବରଷ ହେଲା, ଆଜି ତାଙ୍କର ଜନ୍ମଦିନ। ଆଜି ତାଙ୍କର ଜନ୍ମଦିନ ବୋଲି ସୋନପୁର ଜିଲ୍ଲାର ଯୁବ କଂଗ୍ରେସ କର୍ମୀମାନେ ରୋଗୀମାନଙ୍କୁ ଫଳମୂଳ ଦେଇଥିଲେ। ଏଠାନେ ସୋନପୁର ଜିଲ୍ଲାର ଯୁବ କଂଗ୍ରେସ ସଭାପତି ଶ୍ରୀ ପ୍ରିୟବ୍ରତ ସାହୁ, ପ୍ରଦେଶ କଂଗ୍ରେସ କମିଟି ଜିତେନ୍ଦ୍ର ପଟ୍ଟନାୟକ, ଲିଗାଲ ସେଲ୍ ସଭାପତି ସୁଧୀର ପଣ୍ଡା, ଛାତ୍ର କଂଗ୍ରେସ ସଭାପତି ଅଶ୍ୱିନୀ କୁମାର ଶତପଥୀ, ମହିଳା କଂଗ୍ରେସ ସଭାନେତ୍ରୀ ସୂର୍ଯ୍ୟକାନ୍ତି ବାଗ ଆଉ ତାର ସାଙ୍ଗେ କମିଟିର ବାସନ୍ତୀ ସ୍ୱାଇଁ, ସଦାନନ୍ଦ ସାହୁ, ହୃଷିକେଶ ମିଶ୍ର, ଶେଷଦେବ ମେହେର, ମାଧବ କୁମ୍ଭାର, ରାଜେନ୍ଦ୍ର ମେହେର, ରାଜକିଶୋର ଦାବି ଆଉ ଅନେକ ସଭ୍ୟମାନେ ଥାଇକରି ରୋଗୀମାନଙ୍କୁ ଫଳମୂଳ ଆର୍ ପାଉରୁଟି ଦେଇଥିଲେ।
ଆଜି କାଁ ହେଲା ଯେ ଆମର ହସ୍ପିଟାଲରେ ତମେ ଫଲ ବଣ୍ଟା ବଣ୍ଟନ କଲେ?
ଆଜି ହେଉଛି ଆମ ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଜନ୍ମ ବାର୍ଷିକୀ, ଜନ୍ମ 51 ବର୍ଷର ପଦାର୍ପଣ କଲା। ତାଙ୍କର ପାଇଁ ଆଜି ଆମେ ସୋନପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରୋଗୀମାନଙ୍କୁ ଯୁବ କଂଗ୍ରେସ ଏବଂ କଂଗ୍ରେସ ତରଫରୁ ଆମେ ଫଳ ବଣ୍ଟନ କରୁଛୁ। ରୋଗୀ ସେବା ଲୋକଙ୍କୁ ମେଡ଼ିକାଲ ଭିତରକୁ ଆସିକରି, ଏବଂ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଥିଲା ଯେ ସେବା ମନୋବୃତ୍ତିରେ ଭାରତରେ ଯୁବମାନସକୁ ଆଗକୁ ନେବା ପାଇଁ। ତେଣୁ ଆଜି ଆମେ ରୋଗୀମାନଙ୍କୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଫଳ ବଣ୍ଟନ କରୁଛୁ ଏବଂ ପ୍ରାର୍ଥନା କରୁଛୁ ଆମ ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେତେ ରୋଗୀ ଅଛନ୍ତି ସମସ୍ତେ ଆରୋଗ୍ୟ ହେଇ ନିଜ ଘରକୁ ଯାଆନ୍ତୁ। ପ୍ରଭୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଆରୋଗ୍ୟ ଶୀଘ୍ର ହେଇଯାଆନ୍ତୁ। ଆଜି ଯୁବ କଂଗ୍ରେସ କାର୍ଯ୍ୟକ୍ରମ ସାରା ଭାରତରେ ରାହୁଲ ଗାନ୍ଧୀଙ୍କ ପାଇଁ ଫଳ ବଣ୍ଟନ ହେଉଛି ମେଡ଼ିକାଲ ମାନଙ୍କରେ। ଏତିକିରେ ମୁଁ ମାଧବ କୁମ୍ଭାର, ସୋନପୁର ଟାଉନ ପ୍ରପର ଘର।
ତମ ନାଁଟା?
ପଶ୍ଚିମ ଓଡ଼ିଶାର ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।